ପ୍ରତ୍ୟେକ ଦେଶର ସେନାଙ୍କ ପାଖରେ ନିଜ ଦେଶର କିଛି ସିକ୍ରେଟ ତଥ୍ୟ ରହିଥାଏ, ଯାହାକୁ ସେ ଅନ୍ୟ କାହା ଆଗରେ ପ୍ରକଟ କରିବାକୁ ଚାହାନ୍ତି ନାହିଁ। ସୁରକ୍ଷା ଦୃଷ୍ଟିରୁ ନିଜ ପାଖରେ ସାଇତି ରଖିବାରେ ହିଁ ସେ ଧ୍ୟାନ ଦେଇଥାନ୍ତି। ଏମିତିରେ ଆଉ ଏକ କଥା ଆଖିଆଗକୁ ଆସୁଛି, ଯାହା ସମସ୍ତଙ୍କୁ ଦୋ ଛକିରେ ପକାଉଛି ଯେ ଆମେରିକୀ ନେଭିଙ୍କ ପାଖରେ ଏଲିଏନଙ୍କ ୟୁଏଫ୍ଓକୁ ନେଇ ଅନେକ ଭିଡିଓ ଓ ତଥ୍ୟ ରହିଛି, କିନ୍ତୁ ଦେଶର ସୁରକ୍ଷା ନିମନ୍ତେ ସେ ଏହିସବୁ ଜିନିଷକୁ ସାର୍ବଜନିକ କରିପାରିବେ ନାହିଁ। ୟୁଏସ୍ ନେଭିର କହିବା ଅନୁସାରେ ଭିଡିଓ ରିଲିଜ୍ କଲେ ଦେଶ ପାଇଁ ସଙ୍କଟ ବଢ଼ିପାରେ। 2020ରେ ଆମେରିକୀ ରକ୍ଷା ବିଭାଗ ୟୁଏଫ୍ଓର ତିନୋଟି ଭିଡିଓ ଜାରି କରିଥିଲା, କିନ୍ତୁ ତାହା ମିଡିଆରେ ଲିକ୍ ହୋଇଯିବାରୁ ତାକୁ ଡିକ୍ଲାସିଫାଏ କରାଯାଇଥିଲା, ଯାହାପରେ ଅନେକ ପ୍ରଶ୍ନ ଉଠିଥିଲା ଓ ଆମେରିକାରେ ଗଢ଼ାଯାଇଥିବା ଫ୍ରିଡମ୍ ଅଫ୍ ଇନଫର୍ମେସନ୍ ଆକ୍ଟ ତାପରେ ସେହି ଭିଡିଓଜକୁ ସାର୍ବଜନିକ କରିବା ପାଇଁ ଅନୁରୋଧ କରିଥିଲା। କିନ୍ତୁ 2 ବର୍ଷର ପ୍ରତୀକ୍ଷା କରିବା ପରେ ସେହି ଅନୁରୋଧକୁ ଖଣ୍ଡନ କରିଛି ଆମେରିକା ନୌସେନା ବିଭାଗ। ତେବେ ନୌସେନାର ମୁଖ୍ୟ ଅଧିକାରୀଙ୍କ କହିବା ଅନୁସାରେ ଯେଉଁ ଭିଡିଓକୁ ଜାରି କରିବା ପାଇଁ ମାଗ କରାଯାଉଛି, ସେଥିରେ କ୍ଲାସିଫାଏଡ୍ ଡାଟା ଥିବାରୁ ତାକୁ ଜାରି କରାଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆମେରିକା ଏଲିଏନ୍ ବା ୟୁଏଫ୍ଓକୁ ନେଇ ଅନେକ ଚର୍ଚ୍ଚାରେ ରହୁଥିବାର ଦେଖାଯାଉଛି। ତେବେ କ'ଣ ରହିଛି ଏହା ସବୁ ପଛର ରହସ୍ୟ? ସେ ଭିଡିଓଜରେ ଏମିତି କ'ଣ ଡାଟା ଅଛି ଯାହା ଦେଶ ପାଇଁ ବିପଦ ହୋଇପାରେ? ମତାମତ ନିଶ୍ଚୟ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।